ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୋର ଯେଉଁ ସବସ୍କ୍ରାଇବର ମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ଆଗରୁ ଯେଉଁ ଆମେ ପେମେଣ୍ଟ ପେ କରୁ, ତ ପେମେଣ୍ଟ ପେ କଲାବେଳକୁ ତାଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଯେଉଁମାନେ ଫେସ୍ କରୁଛନ୍ତି, ଯେମିତି କାହାର ପେମେଣ୍ଟ ଫେଲ୍ ହେଇଯାଇଛି ତ କାହାର ପେଣ୍ଡିଂ ଶୋ ହେଇଛି। ତ ଆଜିର ଏ ଭିଡ଼ିଓରେ ମୁଁ କହିବି ଯେ ଆପଣଙ୍କ ଯଦି ପେମେଣ୍ଟ ଫେଲ୍ ହେଉଛି କି ପେଣ୍ଡିଂ ହେଉଛି, ତା'ର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ବତେଇବି ଯେ ରିଫଣ୍ଡ ମିଳିବ କି ନାହିଁ। ଆଉ ଆପଣମାନଙ୍କୁ ଆଉ ଗୋଟେ ଯେଉଁ ଏବେ ଜିନିଷଟେ ଆସିଛି ଯେ ଆପଣ ଅଫଲାଇନ୍ରେ ବି ପେମେଣ୍ଟ କରି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ, ତ ସେଇଟା ବି ବତେଇବି ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ, ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ କି କ'ଣ ସେଥିପାଇଁ କରିବାକୁ ପଡ଼ିବ, ତା ବିଷୟରେ ବି ମୁଁ ଆପଣମାନଙ୍କୁ ବତେଇବି। ତା ସହିତ ମୁଁ କିଛି ଟିପ୍ସ ବି ଆପଣମାନଙ୍କୁ କିଛି ଟିପ୍ସ ବତେଇବି, ଯଦି ଆପଣ ତାକୁ ଫଲୋ କରୁଛନ୍ତି ଆଉ ପେମେଣ୍ଟ କଲାବେଳକୁ ସେସବୁ ଫଲୋ କରୁଛନ୍ତି, ତ ଆପଣମାନଙ୍କୁ ପେମେଣ୍ଟ ପେଣ୍ଡିଂ ଫେଲ୍ ଏସବୁର ସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଯଦି ଆପଣମାନଙ୍କୁ ମୋ କଣ୍ଟେଣ୍ଟ ପସନ୍ଦ ଆସୁଛି ଦେନ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋ ସବସ୍କ୍ରାଇବର ବଢ଼ିଲେ ମୋତେ ଆହୁରି ବି ଭଲ ଲାଗିବ ଭିଡ଼ିଓ କରିବାକୁ। ତ କଣ୍ଟେଣ୍ଟ ପସନ୍ଦ ଆସୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏବେ କିଛି ଟିପ୍ସ ବତେଇବି, ଯଦି ଆପଣ ଏ ଟିପ୍ସକୁ ଫଲୋ କରୁଛନ୍ତି ପେମେଣ୍ଟ ପେ କଲାବେଳେ, ତ ଆପଣମାନଙ୍କର ପେମେଣ୍ଟ ଫେଲ୍ ଏସବୁ ଅପସନ୍ ଆପଣଙ୍କୁ ନ ଦେଖିବାକୁ ମିଳିପାରେ। ତ ଫାଷ୍ଟ ହେଉଛି ଯେ ଆପଣ ଯଦି ମୋବାଇଲରେ ପେ କରୁଛନ୍ତି, ସ୍ମାର୍ଟଫୋନ୍ରେ ପେ ଯଦି ଆପଣମାନେ କରୁଛନ୍ତି, ଦେନ୍ ଆପଣ କେଉଁ ବି ଥାର୍ଡ଼ ପାର୍ଟି ବ୍ରାଉଜର୍ ୟୁଜ୍ କରନ୍ତୁ ନାହିଁ। ଆପଣମାନଙ୍କୁ ମୁଁ ପ୍ରିଫର୍ କରିବି ଯେ ଆପଣ କ୍ରୋମ୍ ବ୍ରାଉଜର୍ ହିଁ ୟୁଜ୍ କରନ୍ତୁ, କାହିଁକିନା ଆଉ ଯଦି ଆପଣ କୌଣସି ଥାର୍ଡ଼ ପାର୍ଟି ବ୍ରାଉଜର୍ ୟୁଜ୍ କରୁଛନ୍ତି, ମେ ବି ସେ ବ୍ରାଉଜର୍ରେ କିଛି ପ୍ରୋବ୍ଲେମ୍ ଥାଇପାରେ, ଯାହାଫଳରେ କି ଆପଣଙ୍କ ପେମେଣ୍ଟ ଫେଲ୍ ହେଇଯାଇଛି କି କ'ଣ। ତ ମୁଁ ଆପଣମାନଙ୍କୁ ପ୍ରିଫର୍ କରିବି ଯେ ଆପଣ କ୍ରୋମ୍ ବ୍ରାଉଜର୍ ୟୁଜ୍ କରନ୍ତୁ। ଆଉ ଆପଣ ଯଦି ପିସିରେ ପେ କରିବାକୁ ଚାହୁଁଛନ୍ତି, ତ କ୍ରୋମ୍ର ବ୍ରାଉଜର୍ ବି ଆସୁଛି ପିସି ପାଇଁ, ଫାୟାରଫକ୍ସ ବ୍ରାଉଜର୍ ୟୁଜ୍ କରନ୍ତୁ, ନହେଲେ ଇଣ୍ଟରନେଟ୍ ଏକ୍ସପ୍ଲୋରର୍ ୟୁଜ୍ କରନ୍ତୁ। ତା ଛଡ଼ା ଆପଣ କିଛି ଅନ୍ୟ କୌଣସି ବ୍ରାଉଜର୍ ୟୁଜ୍ କରନ୍ତୁ ନାହିଁ, ବେଟର୍ ହେବ। ନହେଲେ ଆପଣମାନଙ୍କୁ ମେ ବି ସେ ବ୍ରାଉଜର୍ କାରଣ ଯୋଗୁଁ ଆପଣଙ୍କୁ ପେମେଣ୍ଟ ଫେଲ୍ ହେଇପାରେ। ତ ଇଏ ଥିଲା କିଛି ସେଫ୍ଟି ଟିପ୍ସ। ତ ଚାଲନ୍ତୁ ଏବେ ଜାଣିନେବା ଯେ ଯେଉଁ ପିଲାମାନଙ୍କର ପେମେଣ୍ଟ ପେଣ୍ଡିଂ ଶୋ କରୁଛି ସେମାନେ କ'ଣ କରିବେ। ତ ଯେମିତିକି ଆପଣ ପେମେଣ୍ଟ କରିସାରିଛନ୍ତି, ପେମେଣ୍ଟ ଷ୍ଟାଟସ୍ରେ ଏବେ ପେଣ୍ଡିଂ ଶୋ କରୁଛି, ତ ଆପଣ କ'ଣ କରିବେ? ତ ଫ୍ରେଣ୍ଡସ୍, ଆପଣଙ୍କୁ ୱେଟ୍ କରିବାର ଅଛି, ସେ ଯେଉଁ ପେଣ୍ଡିଂ ଅଛି ସେ ସକ୍ସେସ୍ ନ ହେଇଛି କି ଫେଲ୍ ଯେତେବେଳେ ଯାଏ ନ ଲେଖିଛି, ଆପଣମାନେ ଆଉ ପେମେଣ୍ଟ କରିବେନି। କାରଣ ଆପଣ ଯଦି ଏଗେନ୍ ପେମେଣ୍ଟ କରୁଛନ୍ତି, ଠିକ୍ ଅଛି, ଏଗେନ୍ ପେମେଣ୍ଟ ଆପଣ କରୁଛନ୍ତି ଆଉ ପେମେଣ୍ଟ ସକ୍ସେସ୍ ହେଇଯାଉଛି, ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିଦିଅନ୍ତି, ତ ଯେଉଁ ପେଣ୍ଡିଂ ଯେଉଁଟା ଶୋ କରିଛି, ମେ ବି ସିଏ ବି ଯଦି ଏବେ ସକ୍ସେସ୍ ହେଇଯିବ ତ ଡବଲ୍ ଆମାଉଣ୍ଟ ପେ ହେଇଯିବ ନା। ତ ପୁରା ଆପଣଙ୍କୁ ୱେଟ୍ କରିବାର, ଯେଉଁ ପେଣ୍ଡିଂଟା ଅଛି ସେ ଫେଲ୍ ନ ହେଇଯାଇଛି କି ସକ୍ସେସ୍ ନ ହେଇଯାଇଛି, ଆପଣଙ୍କୁ ଏଗେନ୍ ପେମେଣ୍ଟ କରିବାର ନାହିଁ, ଠିକ୍ ଅଛି। ଆଉ ମାନି ନିଅନ୍ତୁ ଯେଉଁ କେସ୍ରେ ଆପଣମାନେ ପେମେଣ୍ଟ କରିଛନ୍ତି ଆଉ ଆପଣଙ୍କର ଫେଲ୍ ଶୋ ହେଉଛି, କିନ୍ତୁ ଆପଣଙ୍କର ଆକାଉଣ୍ଟରୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଯାଇଛି, ତାହେଲେ ଆପଣ କ'ଣ କରିବେ? ଫେଲ୍ ଶୋ ହେଉଛି କିନ୍ତୁ ଆପଣଙ୍କ ପଇସା କଟିଯାଇଛି, ଦେନ୍ ଆପଣମାନେ 24 ଆୱାର ୱେଟ୍ କରିବେ। 24 hour wait କଲା ପରେ ଯଦି ଆପଣଙ୍କୁ ରିଫଣ୍ଡ ମିଳିଯିବ ତ ଭଲ, ଯଦି ରିଫଣ୍ଡ ମିଳିନି ଦେନ୍ ଆପଣ ଏଗେନ୍ ପେମେଣ୍ଟ କରନ୍ତୁ ଆଉ ଏମାଉଣ୍ଟ ପେ କରିକି ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିଦିଅନ୍ତୁ। ତାପରେ ଆପଣ ଯେଉଁ ବାକି ଯେଉଁଟା ଆପଣଙ୍କର କଟିଯାଇଛି ତାକୁ କେମିତି ଆପଣମାନେ ଆଣିବେ, କେମିତି ଆପଣଙ୍କୁ ସେ ଜିନିଷଟା ରିଫଣ୍ଡ ମିଳିବ, ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ମୁଁ ଆପଣମାନଙ୍କୁ ଦେଉଛି ଇମେଲଟେ, epay.sams@gmail.com। ଆ ଦେହରେ ଆପଣମାନେ ମେଲ୍ କରିଦେବେ ସ୍ୟାମ୍ସକୁ ଯେ ମୋର ପେମେଣ୍ଟ ଫେଲ୍ ଲେଖୁଛି କିନ୍ତୁ ମୋ ଆକାଉଣ୍ଟରୁ ବାଲାନ୍ସ କଟିଯାଇଛି। ଆଉ ଆପଣମାନଙ୍କୁ ୱେଟ୍ କରିବାର ଅଛି, 24ରୁ 48 ଆୱାର ଯାଏ ୱେଟ୍ କରିବାର ଅଛି। ଆଉ ଦେଖାଯାଉ ତାଙ୍କ ଆଡ଼ୁ କ'ଣ ରେସ୍ପନ୍ସ ମିଳୁଛି। ଏମିତି ହେଇପାରେ ଆପଣଙ୍କୁ ରିଫଣ୍ଡ 24 ଆୱାରରୁ 48 ଆୱାର ଭିତରେ ମିଳିପାରେ, କି ଏମିତି ବି ହେଇପାରେ ଆପଣଙ୍କୁ 7 ଡେଜ୍ରୁ ବି ଅଧିକ ଲାଗିପାରେ। କାହିଁକିନା ମୁଁ ସ୍ୟାମ୍ସ ବାଲାଙ୍କୁ ପଚାରିଥିଲି, ସେମାନେ ଠିକ୍ସେ କହିପାରୁନାହାନ୍ତି ଯେ ଏକ୍ଜାକ୍ଟ ଡେଟ୍ କେତେ ଲାଗିବ ରିଫଣ୍ଡ ମିଳିବାକୁ। ଦେନ୍ ଆପଣମାନଙ୍କୁ 7 ଡେଜ୍ରୁ ଅଧିକ ବି ଲାଗିପାରେ, ନହେଲେ ଆପଣଙ୍କୁ 24 ଆୱାର ଭିତରେ ହିଁ ରିଫଣ୍ଡ ମିଳିପାରେ। ତ ଇଏ ଥିଲା। ତ ଏଥର ଆମେ ଜାଣିନେବା ଯେଉଁ ଆଉ ଗୋଟେ ଏବେ କୁହାଯାଉଛି ଯେ ଗୋଟେ ନୂଆ ଜିନିଷଟେ ଆସିଛି ଏଇ ସ୍ପଟ୍ ଆଡ଼ମିସନ୍ରେ, ଆପଣମାନେ ଚାହିଁବେ ତ ଅଫଲାଇନ୍ରେ ବି ପେମେଣ୍ଟ କରିପାରିବେ। ଆ ଦେହରେ ଯେମିତି ଆପଣମାନେ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଆପଣ ଚାହିଁବେ ତ ଅଫଲାଇନ୍ରେ ବି ଯାଇକି ପେମେଣ୍ଟ କରିପାରିବେ। ତ ଅଫଲାଇନ୍ରେ କେମିତି ପେମେଣ୍ଟ କରିବେ ମୁଁ ଆପଣମାନଙ୍କୁ ବତେଇବି। ତା ସହିତ ମୁଁ ସ୍ୟାମ୍ସ ବାଲାଙ୍କୁ ବି ପଚାରିଥିଲି ଯେ ଅଫଲାଇନ୍ରେ କେମିତି ପେମେଣ୍ଟ କରିବେ, ସେ ତା ପ୍ରୋସିଜର୍ ବତେଇଥିଲେ। ମୁଁ ସେ କଲ୍ ରେକର୍ଡ଼ିଂଟା ବି ଆପଣମାନଙ୍କୁ ଶୁଣେଇବି, କାହିଁକିନା ଫ୍ରେଣ୍ଡସ୍ ମୁଁ ଅଫଲାଇନ୍ ଜିନିଷଟା ଟ୍ରାଏ କରିନି, ତ ମୁଁ ଜାଣିନି ସେଠି କ'ଣ କ'ଣ ସବୁ ଅପସନ୍ ଅଛି ବୋଲି। ତ ସେଥିପାଇଁ ମୁଁ ଭାବିଲି ଯେ କଲ୍ ରେକର୍ଡ଼ିଂଟା ଆପଣମାନଙ୍କୁ ଶୁଣେଇ ବି ଦେବି। ତ ଫ୍ରେଣ୍ଡସ୍, କଲ୍ ରେକର୍ଡ଼ିଂ ଶୁଣିବା ଆଗରୁ ମୁଁ ଆପଣମାନଙ୍କୁ ଯେତିକି ଜାଣିଛି ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ଯେଉଁ ଯିବେ, ସ୍ୟାମ୍ସ ୱେବସାଇଟ୍ରେ ଲଗ୍ଇନ୍ କରିବେ, ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବେ, ତ ସେଠି ଯେଉଁ ପ୍ରୋସିଡ୍ ଟୁ ପେ ଅପସନ୍ ଅଛି ତା ଉପରେ କ୍ଲିକ୍ କଲା ପରେ ଆପଣ ତ ଫ୍ରେଣ୍ଡସ୍, ପ୍ରୋସିଡ୍ ଟୁ ପେ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ ତ ଆପଣଙ୍କୁ ଦୁଇଟା ପେମେଣ୍ଟ ଗେଟୱେ ଶୋ ହେବ। ଫାର୍ଷ୍ଟ ହେଉଛି SBI, ଆଉ ଗୋଟେ ହେଉଛି ୟୁକୋ। ତ ଆପଣଙ୍କୁ ଯେଉଁ ପେମେଣ୍ଟ ଗେଟୱେ ୟୁଜ୍ କରିକି ପେମେଣ୍ଟ କରିବାର ଅଛି ତା ଉପରେ କ୍ଲିକ୍ କରିଦେବେ। ତ ମୁଁ SBI ଉପରେ କ୍ଲିକ୍ କରିଦେବି। ତ SBI ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଅପସନ୍ ଶୋ ହେବ। ଏବେ ମୁଁ ଆପଣମାନଙ୍କୁ କଲ୍ ରେକର୍ଡ଼ିଂ ଶୁଣେଇଦେବି।
ତ ଆପଣ ସେଇଠୁ ଜାଣିଦେବେ କ'ଣ କ'ଣ ସବୁ ଅପସନ୍ ଶୋ ହେବ। ତ ସେଇ କେଉଁ ଅପସନ୍ ଉପରେ କ୍ଲିକ୍ କରିବାର ଅଛି ଆଉ କିଛି ଡିଟେଲ୍ସ ଫିଲ୍ଅପ୍ କରିଦେବାର ଅଛି। ତ ଡିଟେଲ୍ ଫିଲ୍ଅପ୍ ହେଇସାରିଲା ପରେ ଗୋଟେ ରିସିପ୍ଟ ଜେନେରେଟ୍ ହେବ। ସେଇ ରିସିପ୍ଟଟାକୁ ନେଇକି ହିଁ ଆପଣଙ୍କୁ ବ୍ୟାଙ୍କ ଯିବାର ଅଛି ଆଉ ବ୍ୟାଙ୍କରେ ଦେଖିବାର ଅଛି। ତାପରେ ସେମାନେ ସେ ଏମାଉଣ୍ଟଟାକୁ ଟ୍ରାନ୍ସଫର୍ କରିଦେବେ। ତାପରେ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ସେ ରେକର୍ଡ଼ିଂଟା ବି ଆପଣମାନଙ୍କୁ ଶୁଣେଇ ନେଉଛି।
କେମିତି ଚାଲାଣ ପ୍ରୋସିଜରଟା ପଚାରୁଛନ୍ତି ତ?
ହଁ, ପୁରା ପ୍ରୋସେସ୍, ମାନେ ମୁଁ କିଛି ଜାଣିନି ସେଟା କେମିତି କ'ଣ ହେବ।
ତ ଆପଣ କେଉଁଥିରେ ଦେବେ, ୟୁକୋରୁ ଦେବେ ନା SBIରୁ ଦେବେ?
SBIରୁ।
ତ SBI ଉପରେ କ୍ଲିକ୍ କରିବେ, ବୁଝିଲେ?
ମାନେ SBI ମାନେ ସେଇଠି ଅପସନ୍ ଥିବ ନା?
ଆପଣଙ୍କ ଦୁଇଟା ଗେଟୱେ ଥିବ, ଗୋଟେ SBI, ଗୋଟେ ୟୁକୋ, ବୁଝିଲେ?
ହଁ।
ତ SBI ଉପରେ ଯାଇ କ୍ଲିକ୍ କରିବେ, ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବେ, ବୁଝିଲେ?
ହୁଁ।
ଟର୍ମ ଆଣ୍ଡ କଣ୍ଡିସନ ଆକ୍ସେପ୍ଟ କଲା ପରେ ଆପଣଙ୍କୁ ସେଠି ମାଗିବ, ଆପଣଙ୍କୁ ତିନିଟା ଅପସନ୍ ଅଛି। ତ ସେଠି ମାଗି, ହ୍ୟାଲୋ?
ହଁ, ଶୁଣୁଛି।
ତିନିଟା ସେଠି ଆପଣଙ୍କୁ ଅପସନ୍ ଦେଖେଇବ। ଗୋଟେ ଆସିବ SBI, hello?
ହଁ, ଶୁଣୁଛି।
SBI branch payment ଗୋଟେ ଥିବ, ତାପରେ ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ସେଠି ଆପଣଙ୍କୁ ସେଠି ଗୋଟେ ରିସିପ୍ଟ ବାହାରିବ ଦୁଇଟା, ବୁଝିଲେ?
ହୁଁ ହୁଁ
ଡିଟେଲ୍ସ, ଫାଷ୍ଟ ଡିଟେଲ୍ସ ଦେବେ, ତାପରେ ରିସିପ୍ଟ ବାହାର କରିବେ।
କ'ଣ କ'ଣ ସବୁ ଡିଟେଲ୍ସ ମାଗିବ?
ବୁଝିଲେ? ଆପଣ ଯେମିତିକି ମେଲ୍ ID fail ID ସବୁ ଇଏ ମାଗିବ, ବୁଝିଲେ?
ହୁଁ।
ସେଟା ଦେଇ ସାରିଲା ପରେ ଆପଣ ସେ ରିସିପ୍ଟ ବାହାରିବ। ରିସିପ୍ଟ ବାହାର କରିକିନା ଆପଣ ନେଇକି ଯିବେ ବ୍ୟାଙ୍କକୁ। ବ୍ୟାଙ୍କରେ ଚାଲାଣ କାଟିବେ। ଚାଲାଣ କାଟି ସାରିଲା ପରେ ଏଠି ଆପଣଙ୍କର ଯେତେବେଳେ ସକ୍ସେସ୍ ଦେଖେଇବ, କାରଣ ଏଟା ଅପଡ଼େଟ୍ ହେବା ଟିକେ ଟାଇମ୍ ଲାଗେ ନା, ତ ସେଇଟା ସକ୍ସେସ୍ ହେଲା ପରେ ଆପଣ ପ୍ରିଣ୍ଟ ଇଣ୍ଟିମେସନ୍ଟା ଡାଉନଲୋଡ଼୍ କରିବେ।